2025କୁ ବିଦାୟ ଦେଇ 2026କୁ ସ୍ଵାଗତ କରିଛନ୍ତି ଲୋକ। ଏହି ଅବସରରେ ଆଜି ସକାଳୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ କରି 2025କୁ ବିଦାୟ ଦେବା ପରେ ନୂଆବର୍ଷର ପ୍ରଥମ ଦିନରେ ମାଙ୍କ ଆଶୀର୍ବାଦ ନେଇ ବର୍ଷର ଶୁଭାରମ୍ଭ କରିଛନ୍ତି ଲୋକେ। ଆଜି ସକାଳୁ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ଭକ୍ତମାନେ ଆସି ମାଙ୍କ ଦର୍ଶନ କରିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ନୂତନ ବର୍ଷରେ ଚାରିଆଡ଼େ ଖୁସିର ମାହୋଲ ରହିଛି। ଲୋକେ ଆଡମ୍ବର ସହକାରେ ନୂଆବର୍ଷ ପାଳନ କରୁଥିବା ଦେଖିବାକୁ ମିଳିଛି।
ଜୟ ମା ସମଲେଶ୍ୱରୀ। ମୋ ନାଁ ବିକାଶ ଚନ୍ଦ୍ର ଶାହ, ମା ସମଲେଶ୍ୱରୀ ଆଳତି କମିଟିର ମୁଖ୍ୟ। ସର୍ବପ୍ରଥମେ ଆଜି ନୂତନ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ମା ସମଲେଶ୍ୱରୀ ମନ୍ଦିରରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଆଜି ମାଆଙ୍କୁ ଦର୍ଶନ କରୁଛନ୍। ଆଜି ପ୍ରାୟ ସକାଳୁ 4ଟା 30ରୁ ମା ଆଜି ଦର୍ଶନ ଦେଲେନ। ଆଜି ମା ସମଲେଶ୍ୱରୀ ଆଳତି କମିଟି ଆଡ଼ୁ ମାଆଙ୍କ ସେବାରେ ସବୁ ଭକ୍ତବୃନ୍ଦ ଆମେ ଲାଗିକିରି ରହିଛୁ। ଆଜି ମାଆଙ୍କ ଠାନେ ଫୁଲ ଫଳ ଇତ୍ୟାଦି ନାନାଦି ପ୍ରକାରର ଫଳମୂଳ ଲାଗିକିରି ମାଆଙ୍କୁ ପୂଜା ଅର୍ଚ୍ଚନା କରାହେଉଛି। ଆଜି ମାଆଙ୍କ ଠାନେ ଯେ ବି ମନସ୍କାମନା ପୂରା କରିଥିସି, ବର୍ଷ ଯାକ ତାର ସବୁ ଜିନିଷ ସଫଳରେ ଯାଏସି, ବହୁତ ଭଲରେ ଯାଏସି। ଆଜି ସନ୍ଧ୍ୟାରେ ମାଆଙ୍କର ମହା ଆଳତି ହେବ, ଯେନ୍ଟାକି ସମଲେଶ୍ୱରୀ ମନ୍ଦିର କମିଟି ତରଫରୁ ହେସି। ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ। 2026 ଜାନୁଆରୀ 1 ତାରିଖ ଆଜି ନୂତନ ବର୍ଷର ଶୁଭେଚ୍ଛା ବଲାଙ୍ଗୀରବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ମା ସମଲେଶ୍ୱରୀ ଦେବୀଙ୍କର ପାନଗଡ଼ୁର ଧାରାରେ ତାଙ୍କର ଜୀବନଶୈଳୀ ଆଉ ଚିନ୍ତାଧାରା ଉନ୍ନତି ଆଗକେ ବଢ଼ିଯାଉ, ସେଥିପାଇଁ ମାଆଙ୍କର ପାଖେ ଆମେ ଅର୍ଦ୍ଦଳି ପ୍ରକାଶ କରିଛୁ। ଆଜି ମା ସମଲେଶ୍ୱରୀଙ୍କର ପୀଠରେ ବଲାଙ୍ଗୀର ଭକ୍ତମାନେ ଆସିକରି ମାଆଙ୍କ ଠାନେ ତାଙ୍କର ପରିବାର, ବାପା ମା, ଗୁରୁଜନଙ୍କର ଆଶୀର୍ବାଦ ପ୍ରଦାନ ପାଇକରି ସେମାନେ ନୂଆ ବର୍ଷ ପାଳନ କରୁଛନ୍। ମା ସମଲେଶ୍ୱରୀଙ୍କର ନୁ ବି କୃପା ଚାହୁଁଛନ୍ ଯେ ଏଇ ବର୍ଷଟା ଭଲସେ ବିତିଯାଉ ଆର୍ ମା ସବୁ ଆମର୍ କାର୍ଯ୍ୟରେ ବାଧାବିଘ୍ନ ନାଇଁ ରହୁ ଆଉ ଶାନ୍ତି ରୂପେ ସବୁ କଟିଯାଉ ବୋଲିକରି ମାଆଙ୍କର ପାଖକେ ଭକ୍ତ ଧାଇଁ ଆଇଛନ୍।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।